ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ପେସ୍ତା ବାଦାମ ଜୁସ୍। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପେସ୍ତା ବାଦାମ ଜୁସ୍ ବନେଇବା ପାଇଁ ଏହି ସବୁ ସାମଗ୍ରୀ ନେଇଛି। ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ତାକୁ ଫୁଟେଇ ନେଇଛି। 2 ଚାମଚ ଚିନି ନେଇଛି, 4 ପିସ୍ ବରଫ ନେଇଛି, 15ଟି ପେସ୍ତା ବାଦାମ ନେଇଛି, 4 ଘଣ୍ଟା ପୂର୍ବରୁ ଭିଜେଇ ନେଇଛି, କେଶର ନେଇଛି। ପେସ୍ତା ବାଦାମରୁ ଆମେ ଚୋପା ବାହାର କରିନେବା। ଏହିପରି ସବୁଗୁଡ଼ିକ ଚୋପା ବାହାର କରିନେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପେସ୍ତା ବାଦାମ ଦେଇନେବା। ଏବେ ଚିନି ଦେଇନେବା। ଏବେ ବରଫ ଦେଇନେବା। ଏବେ ଅଳ୍ପ ଟିକେ କ୍ଷୀର ଦେଇନେବା। ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏବେ ଗ୍ଲାସକୁ ବାହାର କରିନେବା। ପିସ୍ତା ବାଦାମ ଜୁସ୍ ଆମର ପ୍ରସ୍ତୁତ ହେଇସାରିଲାଣି। ୟାକୁ ବନେଇକି ନିଶ୍ଚୟ ପିଅନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।